Hello everyone, welcome to Raj Education. ଆଜିର ଭିଡ଼ିଓରେ ଆମେ ଦେଖିବା ଶ୍ରେଣୀ ଅଷ୍ଟମର ବିଜ୍ଞାନର କ'ଣ କ'ଣ ରହିଛି ଅବକାଶକାଳୀନ ଗୃହ କାର୍ଯ୍ୟରେ ପ୍ରଶ୍ନ ଓ ଉତ୍ତର ଏଇ ଭିଡ଼ିଓରେ ଦେଖିବା। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଅଲରେଡ଼ି 700 ଜଣ ମେମ୍ବର ଯୋଡ଼ି ସାରିଲେଣି, ତ ତାକୁ ଜଲ୍ଦି ଜଲ୍ଦି 1000 କରିବା। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆଉ ଏଇ ଭିଡ଼ିଓର ଲାଇକ୍ ଆମେ ରଖୁଛି 100ଟି, 100ଟି ଲାଇକ୍ କରିଦେବ ଓ କମେଣ୍ଟ କଲେ ମୁଁ ନେକ୍ସଟ ଭିଡ଼ିଓ ଗୁଡ଼ାକ ନେଇକି ଆସିବି। ତ ଆନ୍ସର୍କୁ ଦେଖିବା। ତ ପ୍ରଶ୍ନଟି କହିଛି, ଯେକୌଣସି ମଞ୍ଜିକୁ ମାଟିରେ ପୋତିବେ ଓ ତା'ର ଯତ୍ନ ନେବା। ପ୍ରତି ସପ୍ତାହେ ତାର ବିକାଶକୁ ଲେଖିବେ। ପ୍ରତ୍ୟେକ ଅଂଶର ମୂଳ, ପତ୍ର, କାଣ୍ଡ ଆଦି କାର୍ଯ୍ୟକୁ ଦର୍ଶାଇବେ। ତାପରେ କହିଛି ସୌରମଣ୍ଡଳର ନାମାଙ୍କିତ ଚିତ୍ର ଅଙ୍କନ କରିବେ। ତ ଉତ୍ତର ଆଡ଼କୁ ଯିବା। ତ ଦେଖ, ପ୍ରଥମ ପ୍ରଶ୍ନର ଆନ୍ସର୍ ତୁମେମାନେ ସେଇଟା ତୁମ ପ୍ରାକ୍ଟିକାଲରେ କରିବ ତୁମେ ବୋଲିକି କୁହାଯାଇଛି। ତୁମ ଘର ବାଡ଼ିରେ ବା ବାହାରେ ବି ତୁମେ ପୋତିପାର ମଞ୍ଜି। ତାପରେ ତୁମେ ସେଇଟା କରିବ। ତାପରେ ଦେଖିବ ଏମିତି ଗଛ ହେବ ତାର, ଯେମିତିକି ଏଇଟା ଫ୍ଲାୱାର, ଏଇଟା ବ୍ରାଞ୍ଚ ଶାଖା, ଟ୍ରଙ୍କ ମାନେ ଯେଉଁ କାଣ୍ଡ ରହିଛି ତାର। ତାପରେ ଲିଭ୍ସ ମାନେ ପତ୍ର, ଫ୍ରୁଟ୍ ମାନେ ଫଳ। ଯେଉଁ ଏଠାରେ ଗୋଟିଏ ଅଛି ନା ରୁଟ୍ସ, ରୁଟ୍ସ ମାନେ ଚେର ହେଲା। ତ ତୁମେମାନେ ଦେଖିବ ଯେ ଏମାନଙ୍କର କାମ କ'ଣ, ଏଇ ଯେଉଁ ଅଛି ନା ତାର ଅଙ୍ଗ ଗୁଡ଼ାକର କାମ କ'ଣ, ସେଇଟା ତୁମେ ଖାତାରେ ଲେଖିବ। ସେଇଟା ରହିଲା ତୁମ ପାଇଁ ହୋମୱାର୍କ ଦେଇଛନ୍ତି ଓଡ଼ିଶା ସରକାର। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠାରେ କହିଥିଲା ସୌରମଣ୍ଡଳର ନାମାଙ୍କିତ ଚିତ୍ରଣ କର। ତ ତୁମେ ଠିକ୍ ଏମିତି ତିଆରି କରିଦେବ। ଯଦି ଓଡ଼ିଆରେ ଲେଖିବା ତ ଓଡ଼ିଆରେ ଲେଖି ପକାବ, ମାନେ ଲେଖି ହେବ। ଯେମିତିକି ମର୍କ୍ୟୁରି ଲେଖିବ, ଭେନସ୍, ଆର୍ଥ, ଆର୍ଥ ପୃଥିବୀ ଲେଖିପାରିବ। ଯଦି ତୁମେ ଇଂଲିଶରେ ନ ଲେଖିବ ତ ଏମିତି ସବୁ ଗ୍ରହର ନାଁ। ଓଡ଼ିଆ ଲେଖିବ ସନ୍ ସୂର୍ଯ୍ୟ, ପୃଥିବୀ, ଆର୍ଥ କହିଲେ ପୃଥିବୀ ହେଲା, ମାର୍ସ କହିଲେ ମଙ୍ଗଳ ହେଲା, ସେମିତି। ତ ଦେଖିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ ପିଲାମାନେ।